Rotary International is organisation 118 ବର୍ଷ ପୁରୁଣା ଏବଂ ତାର ଇଣ୍ଟରନ୍ୟାସନାଲ ହେଡ଼କ୍ୱାର୍ଟର ଶିକାଗୋ ଇନ୍ USA। ଏବଂ ଆମର କାମ ହେଲା ଟୁ ସର୍ଭ ଦ ପିପଲ୍। ଆମର ସର୍ଭିସ୍ ମଟୋ ହେଉଛି ସର୍ଭିସ୍ ଏବଭ୍ ସେଲ୍ଫ। ଯେମିତି ମହାତ୍ମା ଗାନ୍ଧୀ କହୁଥିଲେ, "Service to man is service to God." So ଏହା ଆମେ କରିଆସୁଛୁ ନିଜ ହାତରୁ, ନିଜ ପରିଶ୍ରମରୁ ସବୁ ଆମେ ଇଏ କରୁ। କାହାଠୁ କିଛି ଆମେ କିଛି ଇଏ ଫଣ୍ଡ ସରକାର ଗ୍ରାଣ୍ଟସ୍ ନେଉନା। ଏବଂ ଆପଣ ତ ଜାଣିଛନ୍ତି, ପୋଲିଓ ପ୍ଲସ୍ ଇରାଡିକେସନ୍ ପୃଥିବୀ ସାରା ଆରମ୍ଭ ହେଇଥିଲା। ରୋଟରୀ ଆରମ୍ଭ କରିଥିଲା 1979ରେ ଫିଲିପିନ୍ସରେ। ତାପରେ WHO, UNICEF ଏସବୁ ଯୋଡ଼ ଆସିଗଲେ ଆଜ୍ ପାର୍ଟନର୍ସ। ଆମେ ଦେଖ, ଆମର ଯେଉଁ ଏବେ ଅଛନ୍ତି ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଗର୍ଡନ ଆର୍ ମେକନେଲେ, ସେ ଜଣେ ସ୍କଟଲ୍ୟାଣ୍ଡର, ଯଦିଓ ଏଇ ବର୍ଷ ପାଇଁ ସେ ହେଉଛନ୍ତି ରୋଟରୀ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ। ଆମର ପ୍ରେସିଡେଣ୍ଟ ମାନେ ବର୍ଷକ ପାଇଁ ହୁଅନ୍ତି, 3 ବର୍ଷ 2 ବର୍ଷ ଆଗରୁ ତାଙ୍କର ଇଲେକ୍ସନ୍ ହୁଏ। ତ ଏଇ ବର୍ଷ ତାଙ୍କର ଫୋକସ୍ ଏରିଆ ହେଲା, ତାଙ୍କର ଥିମ୍ ହେଲା "Create hope for the world", ଆଶା। ସେଥିରେ ହେଉଛି ମେଣ୍ଟାଲ ହେଲ୍ଥ ଉପରେ ଫୋକସ୍ କରିବା ପାଇଁ। ତ ଆମର ଏଇ ପ୍ରପର୍ଟିଟା ଆମର ଏବଂ ଆମର ଏଇଠି ଆରମ୍ଭ କରୁଛୁ ଏବଂ ଆମେ ଖାଲି ସୁବିଧାଟା କରିଦେଉଛୁ, ଘରେ ଦେଲୁ ସବୁ, ଫେସିଲିଟି ଦେଲୁ ସବୁ। ତେବେ ପ୍ରଫେସନାଲ୍ସ ମାନେ ନମନ ଫାଉଣ୍ଡେସନ୍ ଏବଂ ସେ ଆମକୁ we are also depending on NIMHANS। ଏଇ ଯେଉଁ ଆମର ଓଡ଼ିଆ ଯେଉଁମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଏଇ ପ୍ରକାର ଏଇ ଯେଉଁ ସାହାଯ୍ୟ, ସେଇ ସବୁ ଏମାନେ ପ୍ରଫେସନାଲି ଦେବେ। ଆମେ ଖାଲି ତା ସୁବିଧାଟା କରିଦେଉଛୁ।
जी, मेरा नाम शेखर शेषाद्री है और मैं निमहैंस संस्था जो बेंगलोर में स्थापित है, 2 साल पहले मेरी वहाँ से सेवानिवृत्ति हुई। मैं वहाँ निदेशक था और बाल और किशोर मनोरोग विभाग में प्राध्यापक भी था। साथियों, कुछ वास्तविकता आपसे बांटना चाहता हूँ कि पूरे जगत में मानसिक रोग को लेके जो बोझ है, मेंटल हेल्थ बर्डन जिसको कहते हैं, India accounts for one third of the burden of global mental health. पहली बात तो ये है। दूसरी बात यह है कि 2016 में जो नेशनल मेंटल हेल्थ सर्वे हुआ था, उसके द्वारा हमें पता लगा है कि कम से कम 200 million, 200 million people in India are in need of active mental health care. तीसरी बात आपसे मैं ये कहना चाहता हूँ कि एक ऐसी समस्या के बारे में बात करते हैं, खासकर कि यंग एडल्ट्स में, किशोर अवस्था में आत्महत्या की प्रवृत्ति जो है, ये इन लोगों में it is the second highest reason for death among young adults in India. और आखिरी चीज मैं ये कहना चाहता हूँ कि कुछ बात ऐसी है कि जब 95% ट्रीटमेंट गैप है कि मानसिक स्वास्थ्य से जुड़ी हुई जो भी विडंबना है, जो भी तकलीफें हैं और जो लोग इससे जूझते हैं, इसके साथ जीते हैं, without ever having a diagnosis of treatment of any kind, कभी भी उनका किसी के साथ संपर्क नहीं हुआ है। और इससे जो प्रभाव पड़ता है उनके जीवन पे, उनके क्वालिटी ऑफ लाइफ पे, उनकी प्रोडक्टिविटी पे, उनके रिश्ते, उनका स्वास्थ्य वगैरह, ये सोचने की बात है। तो भारत में मानसिक विशेषज्ञ जितने भी हैं, साइकियाट्रिस्ट, साइकोलॉजिस्ट, सोशल वर्क, ये जो ट्रीटमेंट गैप है, इसको भरना बहुत मुश्किल है।
ମୁଁ ଆଜି ନିଜକୁ ବହୁତ ଭାଗ୍ୟବାନ ଭାବୁଛି ଯେ ଆମ ଭିତରେ ଡକ୍ଟର ଶେଖର ଶେଷାଦ୍ରି ଆସିଛନ୍ତି। ଆପଣ ଯେମିତି ଶୁଣିଲେ ତାଙ୍କୁ, ଯେଉଁ ପ୍ରକାରର ମାନସିକ ସ୍ୱାସ୍ଥ୍ୟ ବିଷୟରେ ତାଙ୍କର ଅଭିଜ୍ଞତା ଆଉ ସେ ଯାହା ସେୟାର କଲେ, I think ତାଙ୍କ ପରେ କିଛି କହିବାଟା ଆଉ ଦରକାର ବି ନାହିଁ, କାହିଁକିନା ସେ ପ୍ରିଟି ମଚ୍ ସବୁ ଜିନିଷ କହିଛନ୍ତି ଯାହା ମେଣ୍ଟାଲ ହେଲ୍ଥରେ ହେଉଛି। ମାନମ ଗତ 6-7 ବର୍ଷ ହେଲାଣି ବହୁତ ଚେଷ୍ଟା କରୁଛି ଦ୍ୟାଟ୍ ମାନସିକ ସ୍ୱାସ୍ଥ୍ୟ ଉପରେ ହିଁ କାମ କରୁ, କାହିଁକି ନା ଗୋଟେ ଜିନିଷ ଯେଉଁଟା ଆମେ ଜାଣିଲୁ, mental health is invisible. We do not have any symptom on which is so visible that it can be detected or it can be diagnosed in the early stages. So ଆମେ ବହୁତ ଆମର ଛାତି ଧଡ଼ଧଡ଼ ହେଉଛି କି ଆମକୁ ଭଲ ଲାଗୁନି, ସକାଳୁ ଉଠିଲେ ଆମର ଏନର୍ଜି ଲୋ ଅଛି, ଆମେ ଦୁଃଖ ଫିଲ୍ କରୁଛୁ, କିନ୍ତୁ ଆମେ ପ୍ରକାଶ କରୁନୁ। ଆମେ ଦିନ ପରେ ଦିନ ଆମ କାମରେ ମାତି ଚାଲୁଛୁ। ସୋ ଏଇସବୁ ଜିନିଷକୁ ଆମେ କେତେ ଆଉ ତାକୁ ଏମ୍ଫାସିସ୍ ଦେବା ତାକି ଆମ ଜୀବନର କ୍ୱାଲିଟିଟା ବଢ଼ୁ।
ଯେତେବେଳେ ଓଡ଼ିଶାର ସାଇକିଆଟ୍ରିଷ୍ଟ ମାନେ ସମସ୍ତେ ସପୋର୍ଟ କରିବା ପାଇଁ କମିଟେଡ଼ ଅଛନ୍ତି ଏଇ ଇନିସିଏଟିଭକୁ। ସମସ୍ତେ ଆମେ ଚାହୁଁ କି ଯେଉଁଟା ଇନିସିଆଲ୍ ଇନଫର୍ମେସନ୍ ଯାହା ଯାହା ଆସିବ ମନମ ଥ୍ରୁରେ କି ଆମ ହେଲ୍ପଲାଇନ୍, ଆଶା ହେଲ୍ପଲାଇନ୍ ଥ୍ରୁରେ, ତାଙ୍କୁ ଯାଇକି ତାଙ୍କ ଟ୍ରିଟମେଣ୍ଟ, ତାଙ୍କୁ କେଉଁଠି କ'ଣ ରିହାବିଲିଟେଟ୍ କରିବେ, ଏସବୁ ଫ୍ୟାସିଲିଟିସ୍ ଆମେ ଫଲୋଅପ୍ କରିବୁ।